ବାସ୍ତବ ଜୀବନରେ ଯଦି ସ୍ତ୍ରୀ ବାରମ୍ବାର ଘରକୁ ଚାଲି ଯାଉଛନ୍ତି, ନିଜ ଘର ଛାଡ଼ି ବାପ ଘରକୁ ଚାଲି ଯାଉଛନ୍ତି, ଏଭଳି ସ୍ଥିତିରେ ସ୍ତ୍ରୀ ସ୍ୱାମୀଙ୍କ ପ୍ରତି ନିଷ୍ଠୁରତା କରୁଛନ୍ତି ଏବଂ ଯଦି ସ୍ତ୍ରୀ ସ୍ୱାମୀଙ୍କ ଅଗୋଚରରେ ବାପ ଘରକୁ ଯାଉଛନ୍ତି, ତେବେ ସାଂଘାତିକ ଅପରାଧ ଏବଂ ଏହି ଆଧାରରେ ଛାଡ଼ପତ୍ର ମଧ୍ୟ ଦିଆଯାଇପାରିବ, ଏ ରାୟ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଏବଂ ବମ୍ବେ ହାଇକୋର୍ଟଙ୍କର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଦୁଇ ଜଣିଆ ଖଣ୍ଡପୀଠ ଜଷ୍ଟିସ୍ ବାସନ୍ତୀ ନାୟକ ଏବଂ ଜଷ୍ଟିସ୍ ବିନୟ ଦେଶପାଣ୍ଡେଙ୍କର ଏଭଳି ରାୟ ଆସିଛି। 1994 ମସିହାରେ ମୁମ୍ବାଇରେ ଜଣେ ଦମ୍ପତିଙ୍କର ବିବାହ ହୋଇଥିଲା। ପରବର୍ତ୍ତୀ ସମୟରେ ସ୍ୱାମୀଙ୍କ ଅଭିଯୋଗ ରହିଛି, ବାରମ୍ବାର ଅନେକ ସମୟରେ ତାଙ୍କ ସ୍ତ୍ରୀ ତାଙ୍କ ଘର ଛାଡ଼ି ପଳାଉଥିଲେ। ବିଭିନ୍ନ ସମୟରେ ସ୍ତ୍ରୀ ସ୍ୱାମୀଙ୍କ ଅଗୋଚରରେ ଘରକୁ ପଳାଉଥିଲେ। ଏମିତିକି 2005 ମସିହାରେ ପାଖାପାଖି ଗୋଟିଏ ବର୍ଷ ଧରି ସ୍ତ୍ରୀ ଜଣକ ସ୍ୱାମୀଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ ଏବଂ ଏଭଳି ଖବର ସାମ୍ନାକୁ ଆସିବା ପରେ ସେମାନେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ତେବେ ବମ୍ବେ ହାଇକୋର୍ଟ ପୁରା ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କୁହାଯାଇପାରେ ଏବଂ ନାଗପୁରର ଏକ ବେଞ୍ଚ ଜଷ୍ଟିସ୍ ବାସନ୍ତୀ ନାୟକ ଓ ଜଷ୍ଟିସ୍ ବିନୟ ଦେଶପାଣ୍ଡେଙ୍କୁ ନେଇ ଗଠିତ ହୋଇଥିବା ଖଣ୍ଡପୀଠ ତଳ କୋର୍ଟର ରାୟକୁ ଖଣ୍ଡନ କରିବା ସହିତ ଏହି ଛାଡ଼ପତ୍ରକୁ ମଞ୍ଜୁର ଦେଇଛନ୍ତି। ନାଗପୁର ଫ୍ୟାମିଲି କୋର୍ଟରେ ଏହି ଦମ୍ପତି ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଏବଂ ସ୍ୱାମୀଙ୍କ ଅଭିଯୋଗ ଥିଲା, 2005-6 ମସିହାରେ ତାଙ୍କ ସ୍ତ୍ରୀ ଗୋଟିଏ ବର୍ଷ ପାଇଁ ଚାଲି ଯାଇଥିଲେ ଘରୁ। ଅନେକ ସମୟରେ ତାଙ୍କ ସ୍ତ୍ରୀ ତାଙ୍କ ଘର ଛାଡ଼ି ବାପ ଘରକୁ ଚାଲି ଯାଉଛନ୍ତି, ତାଙ୍କ ଶାଶୁଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି ଏବଂ ଏ ତମାମ ପ୍ରସଙ୍ଗ ଆଧାରରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। କିନ୍ତୁ ତଳ କୋର୍ଟ 31 ଅଗଷ୍ଟ 2010ରେ ତାଙ୍କର ଏହି ଛାଡ଼ପତ୍ର ଆବେଦନକୁ ଖାରଜ କରିଦେଇଥିଲେ ଏବଂ ସ୍ୱାମୀ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଆବେଦନ କରିଥିଲେ ଏବଂ ହାଇକୋର୍ଟ ଏହି ଛାଡ଼ପତ୍ରକୁ ଗ୍ରହଣ କରିଛନ୍ତି, ଛାଡ଼ପତ୍ର ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ସହିତ ସେ କହିଛନ୍ତି, ଏହା ହେଉଛି ଏକ ନିଷ୍ଠୁରତା। ତେବେ ଏଭଳି ଢଙ୍ଗରେ ନିଷ୍ଠୁରତା କାହାକୁ କୁହାଯିବ? ଯଦି ସ୍ତ୍ରୀ ଜଣକ ସ୍ୱାମୀଙ୍କୁ ଛାଡ଼ି ବାରମ୍ବାର ଘରକୁ ଚାଲି ଯାଉଛନ୍ତି, ତାଙ୍କ ବାପ ଘରକୁ ଚାଲି ଯାଉଛନ୍ତି, ସ୍ୱାମୀଙ୍କୁ ଅଗୋଚରରେ ରଖୁଛନ୍ତି, ସ୍ୱାମୀଙ୍କ ସହ ଦୁର୍ବ୍ୟବହାର କରୁଛନ୍ତି, ଏମିତିକି ଶାଶୁଙ୍କ ସହ ଦୁର୍ବ୍ୟବହାର ମଧ୍ୟ ସ୍ତ୍ରୀଙ୍କର ନିଷ୍ଠୁରତା କୁହାଯିବ ସ୍ୱାମୀଙ୍କ ପ୍ରତି। ତେବେ ମୋଟାମୋଟି ଭାବରେ କ'ଣ ରହିଛି କୋର୍ଟଙ୍କ ରାୟ, ଆସନ୍ତୁ ନଜର ପକାଇବା। ସ୍ତ୍ରୀ ବାରମ୍ବାର ବାପ ଘରକୁ ଚାଲିଯିବା ନିଷ୍ଠୁରତା। ସ୍ୱାମୀଙ୍କ ଅଗୋଚରରେ ଯଦି ସ୍ତ୍ରୀ ବାରମ୍ବାର ତାଙ୍କ ବାପ ଘରକୁ ଚାଲି ଯାଉଛନ୍ତି, ଏହାକୁ ନିର୍ଯାତନା ମଧ୍ୟ କୁହାଯିବ। ଇଏ ସ୍ୱାମୀଙ୍କ ପ୍ରତି ଏକ ନିଷ୍ଠୁରତା। ପୂର୍ବରୁ ବମ୍ବେ ହାଇକୋର୍ଟ ଏକ ରାୟରେ କହିଥିଲେ, ସ୍ତ୍ରୀଙ୍କର ଦାୟିତ୍ୱ ରହିଛି ଘର କରଣା କରିବା। ଏହା ସହିତ ସ୍ୱାମୀ ସ୍ତ୍ରୀଙ୍କର ଉଭୟ ମାନସିକତାରେ ମଧ୍ୟ ସମାନତା ରହିବା ଦରକାର ଏବଂ ସ୍ତ୍ରୀଙ୍କର ଏବଂ ସ୍ୱାମୀଙ୍କର ଉଭୟଙ୍କର ଦାୟିତ୍ୱ ଘର ଚଳେଇବା। ଏଣୁ ସ୍ତ୍ରୀ କେବେ ମଧ୍ୟ ଘର କରଣା କାମରୁ ନିଜକୁ ଦୂରେଇ ରଖିପାରିବେ ନାହିଁ। ତେବେ ଶାଶୁଙ୍କୁ ଦୁର୍ବ୍ୟବହାର ନେଇ ମଧ୍ୟ ଆଉ ଏକ ଅଭିଯୋଗ ଆସିଥିଲା ଏବଂ ଏହି ମାମଲାରେ ଶୁଣାଣି କରି ଶାଶୁଙ୍କୁ ଦୁର୍ବ୍ୟବହାର ସ୍ୱାମୀଙ୍କ ପ୍ରତି ସ୍ତ୍ରୀର ନିଷ୍ଠୁରତା ବୋଲି କହିଛନ୍ତି। ଅର୍ଥାତ୍ ଜଣେ ବୋହୂ ତାଙ୍କ ଶାଶୁଙ୍କୁ ଯଦି କୌଣସି ପ୍ରକାର ଦୁର୍ବ୍ୟବହାର କରୁଛନ୍ତି, ନିହାତି ଭାବରେ ତାଙ୍କ ପୁଅ ଅର୍ଥାତ୍ ସେଇ ସ୍ତ୍ରୀଙ୍କ ସ୍ୱାମୀଙ୍କ ଉପରେ ମାନସିକ ଚାପ ରହିବ ଏବଂ ଏହାକୁ ମଧ୍ୟ ନିଷ୍ଠୁରତା ବା କ୍ରୁଏଲିଟି ବୋଲି କୁହାଯିବ। ସ୍ତ୍ରୀଙ୍କର ଏଭଳି ଆଚରଣ ପାଇଁ ସ୍ୱାମୀ ଦେଇପାରିବେ ଛାଡ଼ପତ୍ର। ଅର୍ଥାତ୍ ଯଦି ଆମେ ପୁରା ଘଟଣାକୁ ଅନୁଧ୍ୟାନ କରିବା, ପୂର୍ବରୁ ଗୋଟିଏ ରାୟ ଆସିଥିଲା ବମ୍ବେ ହାଇକୋର୍ଟଙ୍କର, ଯେତେବେଳେ କୁହାଯାଇଥିଲା ଯଦି ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ବା ତାଙ୍କ ବାପା ମାଙ୍କୁ ଛାଡ଼ି ଅଲଗା ରହିବା ପାଇଁ ବାଧ୍ୟ କରୁଛନ୍ତି ବିନା କୌଣସି କାରଣରେ ବା ଯୁକ୍ତିସଙ୍ଗତ କାରଣ ନଥିବ, ତେବେ ତାହା ନିଷ୍ଠୁରତା। ଏବଂ ଆଉ ଏକ ଘଟଣାକ୍ରମରେ ପୁଣି ବମ୍ବେ ହାଇକୋର୍ଟ ଆଉ ଏକ ବଡ଼ ରାୟ ଶୁଣାଇଛନ୍ତି ଏବଂ କହିଛନ୍ତି, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦାମ୍ପତ୍ୟ ଜୀବନ ପାଇଁ ସ୍ତ୍ରୀ ଏବଂ ସ୍ୱାମୀଙ୍କ ମଧ୍ୟରେ ମାନସିକ ସ୍ତରରେ ସମାନତା ରହିବା ଦରକାର, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ଏବଂ ଯଦି ସ୍ତ୍ରୀ ତାହାକୁ ଖଣ୍ଡନ କରୁଛନ୍ତି ଏବଂ ବାରମ୍ବାର ଚାଲି ଯାଉଛନ୍ତି ବାପଘରକୁ, ଇଏ ଏକ ସାଂଘାତିକ ଅଭିଯୋଗ ଏବଂ ଏହାଦ୍ୱାରା ସ୍ୱାମୀଙ୍କୁ ନିର୍ଯାତନା ଦିଆଯାଉଛି, ସେ ମାନସିକ ଚାପରେ ଆକ୍ରାନ୍ତ ହେଉଥିବା କୋର୍ଟ ରାୟରେ କହିଛନ୍ତି। ତେବେ ତମାମ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମ୍ୟାଡାମ ନମ୍ରତା ଚଢ୍ଢା, ମହିଳା କମିଶନର ପୂର୍ବତନ କର୍ମଚାରୀ ତଥା ବର୍ତ୍ତମାନ ସମୟରେ ସମାଜସେବା କ୍ଷେତ୍ରରେ ଏବଂ ନାରୀମାନଙ୍କର ଅଧିକାର କ୍ଷେତ୍ରରେ ମ୍ୟାଡାମ ଚଢ୍ଢା ବହୁ ଦିନ ଧରି କାମ କରି ଆସୁଛନ୍ତି। ମ୍ୟାଡାମ ନମ୍ରତା ଚଢ୍ଢା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଅନେକ ସମୟରେ ନାରୀମାନଙ୍କ ଅଧିକାର, ନାରୀମାନଙ୍କ ସମସ୍ୟା ସହିତ ଆପଣ କାମ କରିଛନ୍ତି, ତାକୁ ସମାଧାନ କରିଛନ୍ତି ଏବଂ ବମ୍ବେ ହାଇକୋର୍ଟଙ୍କର ଆଉ ଏକ ରାୟ ଆସୁଛି ଦାମ୍ପତ୍ୟ ଜୀବନକୁ ନେଇ। ପୂର୍ବରୁ କୁହାଯାଉଥିଲା, ଯଦି ସ୍ୱାମୀଙ୍କୁ ସ୍ତ୍ରୀ ବାଧ୍ୟ କରୁଛନ୍ତି ବାପା ମାଙ୍କୁ ବା ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ଅଲଗା ରହିବା ପାଇଁ, ତାହା ନିଷ୍ଠୁରତା। ଏବେ ଆଉ ଏକ ରାୟ ଆସୁଛି, କୋର୍ଟ କହୁଛନ୍ତି ଯଦି ସ୍ତ୍ରୀ ସ୍ୱାମୀଙ୍କର ଅଗୋଚରରେ ବା ବାରମ୍ବାର ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ବାପ ଘରକୁ ଚାଲି ଯାଉଛନ୍ତି, ତାହା ମଧ୍ୟ ନିଷ୍ଠୁରତା ଏବଂ ଏଭଳି ଏକ ରାୟ ଦାମ୍ପତ୍ୟ ଜୀବନକୁ କେତେ ପ୍ରଭାବିତ କରିବ?
ନା, ନିଶ୍ଚିନ୍ତ। ଦେଖନ୍ତୁ, ଆମେ ଯେତେବେଳେ ମହିଳାମାନଙ୍କ ଅଧିକାର ବିଷୟରେ କଥା କହୁଛୁ, ତାର ମାନେ ନୁହେଁ ଯେ ଆମେ କହୁଛୁ ଯେ ପୁରୁଷମାନଙ୍କର ଉପରେ ନିର୍ଯାତନା କରାଯାଉ ଏବଂ ପୁରୁଷମାନଙ୍କର କିଛି ଅଧିକାର ନାହିଁ। ପରିବାରରେ ସ୍ତ୍ରୀ ଏବଂ ପୁରୁଷର ଉଭୟଙ୍କର ଗୋଟେ ଭୂମିକା ରହିଛି। ଆମର ହିନ୍ଦୁ ମ୍ୟାରେଜ ଆକ୍ଟରେ ବି ଗୋଟେ ସେକ୍ସନ ଅଛି, ସେକ୍ସନ 9ରେ, ହିନ୍ଦୁ ସେଇ 9ରେ, ଯଦି ତା ସ୍ତ୍ରୀ ଯଦି ବାପାଙ୍କ ଘରେ ରହିଯାଆନ୍ତି ଏବଂ ତାଙ୍କ ପାଖକୁ ଆସୁନାହାନ୍ତି, ସେମାନେ ସେଇ ମାନେ ରେଷ୍ଟିଟ୍ୟୁସନ ଅଫ ମ୍ୟାରେଜ ରାଇଟ୍ରେ ସେମାନେ ଆବେଦନ କରୁଥିଲେ। ପୂର୍ବରୁ ବି ଏଇଟା ହଉଥିଲା, ଯଦି ସ୍ତ୍ରୀ ବାରମ୍ବାର ତାର ବାପ।
ବାପା ଘରକୁ ରହୁଥିଲେ ଏବଂ ମାନେ ଘରକୁ ଫେରି ଆସୁନଥିଲେ, ତ ତାର ଗୋଟେ ପ୍ରୋଭିଜନ ଥିଲା। ତ ଗୋଟେ ଗୋଟେ କୋର୍ଟରେ ମାନେ ହାଇକୋର୍ଟ ହୁଅନ୍ତୁ କିମ୍ବା ତଳ କୋର୍ଟ ହୁଅନ୍ତୁ, ସେମାନେ ମାନ୍ୟବର କୋର୍ଟ ମାନେ ଗୋଟେ ଗୋଟେ କେସ୍ରେ ରାୟ ଦିଅନ୍ତି। ତାର ମାନେ ନୁହେଁ ଯେ ସେ ରାୟ ପ୍ରତିଟି କେସ୍ରେ, ପ୍ରତିଟି ଫ୍ୟାମିଲି ଡୋମେଷ୍ଟିକ ଭାଇଲେନ୍ସ କେସ୍ ହବ କିମ୍ବା ନିଷ୍ଠୁରତାର କେସ୍ ହବ, ସେଥିରେ ଲାଗୁ ହବ। କାହିଁକି ପ୍ରତିଟି କେସ୍ ପ୍ରତିଟି କେସ୍ରୁ ଭିନ୍ନ। ବହୁତ ଜାଗାରେ ଏମିତି ଅଛି ଯେ ଯେମିତି ଆପଣ ସେ ଗୀତଟା ବି ଆଗେ ଶୁଣେଇଲେ ଯେ "मैं मायके चली जाऊंगी, तुम देखते रहियो।" ତ ଝିଅଟା ଯେତେବେଳେ କହୁଛି ମୁଁ ବାପା ଘରକୁ ଯିବି, আর ପୁଅ ସେଠି କହୁଛି "मैं डंडा लेकर आऊंगा", ମାନେ ମୁଁ ତମକୁ ଆସିକି ବାଡ଼େଇବି, ତାହେଲେ ତମେ ଯଦି ପଳେଇବ। ତାହେଲେ ସେଇଟା ବି ନିଷ୍ଠୁରତା। ଗୋଟେ ଝିଅ ଯଦି ତାର ବାପ ଘରକୁ ନିଜ ଇଚ୍ଛାରେ ଯାଉଛି ନା ତାକୁ ଜବରଦସ୍ତି ପଠେଇ ଦିଆଯାଉଛି, ଏଇଟା ବି ଗୋଟେ ଦେଖିବାକୁ ଆମକୁ ପଡିବ। ପ୍ରତି ବହୁତ କେସ୍ରେ ଏମିତି ହୁଏ, ଝିଅକୁ ଶାଶୁ ଘର ଲୋକ ଘରଠୁ ବାହାର କରିଦିଅନ୍ତି, ତାପରେ ମିଛରେ କୋର୍ଟରେ ଆବେଦନ କରନ୍ତି ଯେ ଝିଅକୁ ଉଦ୍ଦେଶ୍ୟମୂଳକ ଭାବରେ ବାପ ଘରେ ରହୁଛି, ଆମ ଘରକୁ ଫେରି ଆସୁନି। ତ ପ୍ରତିଟି କେସ୍ ଅଲଗା ଏବଂ ତାର ମାନେ ପ୍ରତିଟି କେସ୍ର ଭାବନା ପୁରା ଅଲଗା ଥାଏ, କେସ୍ର ପରିସ୍ଥିତି ଅଲଗା ଥାଏ, ସ୍ୱାମୀ ସ୍ତ୍ରୀଙ୍କର ମନ ମିଳୁଛି ନା କେତେ ମିଳୁନି, କାହାର ଦୋଷ କାହାର ନୁହେଁ, ଏଇଟା ମାନ୍ୟବର ଜଜ୍ ହିଁ ତାର ଫଇସଲା କରିପାରନ୍ତି।
କିନ୍ତୁ ମ୍ୟାଡାମ, ଗୋଟେ କଥା କୁହାଯାଇପାରେ କି ପୁରା ଘଟଣାକ୍ରମରେ ଏହି ରାୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିପାଇଁ ଗ୍ରହଣ କରୁଛି, ଯେହେତୁ ଏହି ପୁରା ଘଟଣାକ୍ରମରେ କୋର୍ଟ ମଧ୍ୟ କେଉଁଠି ନା କେଉଁଠି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦାମ୍ପତ୍ୟ ଜୀବନ ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି ଏବଂ ଗୋଟେ ଅଣ୍ଡରଷ୍ଟାଣ୍ଡିଂର କଥା କେଉଁଠି ନା କେଉଁଠି ପରୋକ୍ଷ ଭାବରେ ହେଉ ପ୍ରତ୍ୟକ୍ଷ ଭାବରେ କୋର୍ଟ ମଧ୍ୟ ଅନୁଭବ କରୁଛନ୍ତି ଏବଂ ସେ ଅଣ୍ଡରଷ୍ଟାଣ୍ଡିଂକୁ ନେଇ ହିଁ ଦାମ୍ପତ୍ୟ ଜୀବନ ଚାଲିବା ଦରକାର, ନା କି ବାପା ଘରକୁ ଚାଲିଯିବି ବା କୌଣସି ମତାନ୍ତର ମନାନ୍ତର ଉଗ୍ର ରୂପ ନେବା ଉଚିତ ନୁହେଁ।
ଏବଂ ତାର ପାଇଁ ଆପଣଙ୍କୁ ତଥ୍ୟ ଦବାକୁ ପଡିବ। ତ ପ୍ରତିଟି କେସ୍ରେ ସେ ସ୍ତ୍ରୀକୁ ଜବରଦସ୍ତି ବାହାର କରିକି ରଖିକି ନା, ଯୋଉଠି ଝିଅ ବାରମ୍ବାର ଯଦି, ନା, ମୁଁ ବୁଝିପାରେନି। ମାନେ ଆମର ଗୋଟେ ସମାଜରେ ଗୋଟେ ନିୟମ ଅଛି, ଯାହା ବି ହେଇଯାଉ ପଛେ, ସ୍ୱାମୀ ଯଦି ବାଡଉଛି କିମ୍ବା ସ୍ତ୍ରୀ ଯଦି ନିଷ୍ଠୁରତା କରୁଛି, ସ୍ୱାମୀ ସ୍ତ୍ରୀ ଏକାଠି ରହିବେ। ଆମେ ଭାବୁଛୁ ଯଦି ସ୍ୱାମୀ ସ୍ତ୍ରୀ ମିଶିକି ଏକାଠି ରହୁଛନ୍ତି, ସେମାନେ ହେଲେ ଆଦର୍ଶ ଦମ୍ପତି। ତ ଯୋଉ ଜାଗାରେ ମେଣ୍ଟାଲ କମ୍ପାଟାବିଲିଟି ନାହିଁ, ଯୋଉଠି ମାନସିକତା ତାଙ୍କର ମିଶୁନି, ଯୋଉଠି ମନ ଅନ୍ତର ହଉଛି, ମତ୍ୟାନ୍ତର ହଉଛି, ସବୁ ଅନ୍ତର ରହିଛି, ସେମାନେ ଜବରଦସ୍ତି କାହିଁକି ରହୁଛନ୍ତି? ମୁଁ ତ ବୁଝିପାରୁନି। ସେମାନେ ମ୍ୟୁଚୁଆଲି ବି ଛାଡ଼ପତ୍ର ଦେଇପାରିବେ, ଆବେଦନ କରିପାରିବେ ଯେ ଆମେ ଏକାଠି ରହିପାରିବୁନି। ଏ ଅସୁବିଧା କୋଉଠି ହୁଏ? ଯୋଉଠି ଗୋଟେ ପକ୍ଷ କୋର୍ଟରେ ଆବେଦନ କରନ୍ତି ଛାଡ଼ପତ୍ର ପାଇଁ ଏବଂ ଦ୍ୱିତୀୟ ପକ୍ଷ ତାକୁ ଚ୍ୟାଲେଞ୍ଜ କରନ୍ତି, ସେଇଠି ଅସୁବିଧା ହୁଏ। ନହେଲେ ଆଜିକାଲି ବି ପିଲାମାନେ ବହୁତ ବୁଝାବୁଝି, ମାନେ ତାଙ୍କର ବହୁତ ମାନେ ମୁଁ ସମ୍ବେଦନଶୀଳ ବି ହେଇଗଲେ, ତାଙ୍କର ମ୍ୟାଚୁରିଟି ବି ଲେଭେଲ ଆସିଲା ଯେ ଠିକ ଅଛି, ଯଦି ଆମର ମନଟା ମିଶୁନି, ଆମେ ଯାଇକି ମ୍ୟୁଚୁଆଲ କନସେଣ୍ଟ ଦେଇକି ଆମେ ଗୋଟେ ଛାଡ଼ପତ୍ର ନେଇଯିବା। ଆମେ ଯଦି ଆମର ମନ ମିଶୁନି, ଆମେ ଜବରଦସ୍ତି କୋର୍ଟରେ ଆବେଦନ କରିବା, ମୋ ସ୍ତ୍ରୀ ଯାଉଛି, ନିଷ୍ଠୁରତା, ମୋର ମାକୁ ସମ୍ମାନ କରୁନି। ଯଦି ଗୋଟେ ଲୋକଙ୍କର ସ୍ତ୍ରୀ ତାର ମାକୁ ସମ୍ମାନ କରୁନି, ସେ ସ୍ତ୍ରୀ ସାଥିରେ କାହିଁକି ଘର କରିକି ରହିବ? କାହିଁକି ତାକୁ ବାରମ୍ବାର ଡାକିବାକୁ ଚାହୁଁଛି? କାହିଁକି ସେମାନେ ଅଲଗା ହେଇଯାଉନାହାନ୍ତି? ଯୋଉ ପରିବାରରେ ଗୋଟେ ବୁଢୀ ମାକୁ ଯଦି ଗୋଟେ ବୋହୂ ସମ୍ମାନ କରୁନି, ସେ ପୁଅର କୌଣସି ମାନେ ସେ ପୁଅ କୋଉ ଇଚ୍ଛାରେ ସେ ସ୍ତ୍ରୀକୁ ବାରମ୍ବାର ଡାକିବାକୁ ଚାହୁଁଛି? କୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ କି? ଆପଣ ଭାବୁଛନ୍ତି କୋର୍ଟ ଗୋଟେ ଆଦେଶ ଦେଇଦେଲେ ସେମାନେ ମିଶିକି ରହିପାରିବେ କି? ତ ନିଷ୍ଠୁରତା ସେ ସ୍ତ୍ରୀ ପୁରୁଷ ଉପରେ କରନ୍ତୁ, ପୁରୁଷ ସ୍ତ୍ରୀ ଉପରେ କରନ୍ତୁ, ଯଦି ଆମେ ଦେଖିବା ମେଣ୍ଟାଲ କମ୍ପାଟାବିଲିଟି ନାହିଁ, ଯୋଉ ଜିନିଷର କିଛି ସମାଧାନ ହେଇପାରିବନି, 94 ର କେସ୍, 204 ର କେସ୍, 10 ବର୍ଷ ଧରି କେସ୍ରେ ଯିବା ଅପେକ୍ଷା ଯଦି ସେମାନେ
ନିହାତି ଭାବରେ। ଏବଂ ମ୍ୟାଡାମ ନମ୍ରତା ଚଟ୍ଟା, ଯଦି ଆମେ ଦେଖିବା ଏହି ଘଟଣାରେ ମଧ୍ୟ 1994 ମସିହା ମାର୍ଚ୍ଚ 7 ତାରିଖରେ ତାଙ୍କର ବିବାହ ହେଲା ଏବଂ ବିବାହର ପାଖାପାଖି 2 ଦଶନ୍ଧି ପରେ ସେମାନେ ବିବାହ ବିଚ୍ଛେଦ ପାଇଁ ଆବେଦନ କରୁଛନ୍ତି। କିନ୍ତୁ ଅନେକ ସମୟରେ ଆପଣଙ୍କ ପାଖକୁ ମଧ୍ୟ ଅନେକ କେସ୍ ଆସିଥିବ, ଅନେକ ମାମଲା ଆସିଥିବ, ଆପଣ ଅନେକ ପରାମର୍ଶ ଦେଉଥିବେ। ଯେତେବେଳେ କଣ ମାନସିକତା ଆସେ, କାହିଁକି ପ୍ରକୃତରେ ଘର ଛାଡି ଚାଲିଯିବା କଥା ଆସେ, ପୁଅ କ୍ଷେତ୍ରରେ ହଉ ବା ସ୍ତ୍ରୀ କ୍ଷେତ୍ରରେ ହଉ?
ନା, ଦେଖନ୍ତୁ, ଝିଅମାନେ ବହୁତ ଗୁଡ଼େ ଆଶା ଏବଂ ସ୍ୱପ୍ନ ନେଇକି ଶାଶୁ ଘରକୁ ଆସନ୍ତି। ସେ ଆଉ ଗୋଟେ ଆମର ଯୋଉ ଭାରତୀୟ ସମାଜରେ ଗୋଟେ ରହିଛି ପାୱାର ରିଲେସନସିପ, ପୁଅ ଏବଂ ପୁଅ ହଉଛି ସେଣ୍ଟ୍ରିକ। ମା ଚାହେଁ ଯେ ସେ ପୁଅଟା ମୋର ନିୟନ୍ତ୍ରଣରେ ରହିବ, ମୋର କଥାରେ ଉଠବ ସବୁ। ସ୍ତ୍ରୀ ଚାହାନ୍ତି ଯେ ମୁଁ ତାର ହାତ ଧରିକି ଆସିଛି, ସପ୍ତପଦୀରେ ବାହା ହେଇକି ଆସିଛି, ମୁଁ ତାର ମାନେ ସେ ମୋର କଥା ଶୁଣିବ। ତ ଏଇଟାକୁ ନେଇକି ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ହୁଏ। ଦ୍ୱିତୀୟ କଥା, ଝିଅ ଯେତେବେଳେ ଅଲଗା ପରିବାର, ଅଲଗା ପରିବେଶରୁ ଆସେ, ସେ ଶାଶୁ ଘରେ ବେଳେ ବେଳେ ଆଡଜଷ୍ଟ ବି ମାନେ କରିପାରେନି ଏବଂ ଶାଶୁ ଘରେ ବି ସେ ଅବସ୍ଥା ହୁଏ। ବହୁତ ଜାଗାରେ ଶାଶୁମାନେ ବହୁତ ଭଲ ହୁଅନ୍ତି, ଝିଅମାନଙ୍କୁ ବୋହୂମାନଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ବୋହୂମାନେ ତାଙ୍କୁ ମା ପରି ସ୍ନେହ ଦିଅନ୍ତିନି। ଏଇଟା ଭାଇସ୍ ଭର୍ସା ବି ହୁଏ। ବହୁତ ଜାଗାରେ ଶାଶୁମାନେ ପୁରା ନିଠୁର ହେଇକି, ନିଷ୍ଠୁର ହେଇକି ଯାହା ଅପମାନ ଦିଅନ୍ତି ବୋହୂକୁ, ସେଇଠି ବୋହୂ ସେଇଟା ସମ୍ଭାଳି ପାରେନି। ଏବଂ ପ୍ରତି ମଣିଷର ସହିବାର ଶକ୍ତି, ରିଆକ୍ଟ କରିବା, ଗୋଟେ ପରିସ୍ଥିତି ଉପରେ ରିଆକ୍ଟ କରିବାର ପରିସ୍ଥିତି ବି ଗୋଟେ ଭିନ୍ନ।
ହଁ, ଗୋଟେ ଝିଅ ପ୍ରତିଦିନ ମାଡ଼ ଖାଇକି ବି ନେକ୍ସଟ ମର୍ଣ୍ଣିଂରେ ବହୁତ ଖୁସିରେ ସିନ୍ଦୁର ଶଙ୍ଖା ଲଗେଇ ବାହାରେ ବୁଲିବାକୁ ହଜବେଣ୍ଡ ସାଥିରେ ହାତ ଧରିକି ଯିବ ଏବଂ କହିବ ମୁଁ ବହୁତ ସୁଖରେ ଅଛି। ଗୋଟେ ଗୋଟେ ଝିଅକୁ ତାର ସ୍ୱାମୀ ଯଦି ଗୋଟେ କଥା ବି କହିଦଉଛି, ସେ ପୁରା ମନ ଖରାପ କରିକି ବସି ଯାଉଛି ଯେ ମୁଁ ତାର ସାଥିରେ ରହିବିନି। ତ ପ୍ରତିଟି ମଣିଷର ସହିବା ଶକ୍ତି, ଗୋଟେ ପରିସ୍ଥିତିକୁ ରିଆକ୍ଟ କରିବା ପରିସ୍ଥିତିଟା ପୁରା ଭିନ୍ନ ଥାଏ। ଆମେ ସମସ୍ତଙ୍କୁ ଗୋଟେ ଫ୍ରେମ୍ ଭିତରେ ଆଣିପାରିବାନି। କିନ୍ତୁ ଆଦର୍ଶ ଦାମ୍ପତ୍ୟ ଜୀବନ ପାଇଁ ସବୁବେଳେ ଆମେ କହୁଛୁ ଆଡଜଷ୍ଟମେଣ୍ଟ ଆବଶ୍ୟକତା, ଏକୋମୋଡେଟ୍ ହବାକୁ ପଡିବ। আর ଯାହା ବି ଅଛି, ସ୍ୱାମୀ ବି ଯେମିତି ଅଛନ୍ତି, ସ୍ତ୍ରୀ ବି ଯେମିତି ଅଛନ୍ତି, ଲେଟ୍ ଦେମ୍ ଆକ୍ସେପ୍ଟ। ଯୋଉଟା ତିନିଟା ମ୍ୟାରେଜ ପାଇଁ ଏକୋମୋଡେଟ୍, ଆକ୍ସେପ୍ଟେନ୍ସ ଆଉ ଯୋଉଟା ହଉଛି ଆଡଜଷ୍ଟମେଣ୍ଟ, ଏଇ ତିନିଟା ଜିନିଷର ଯଦି ପୁଅ କ୍ଷେତ୍ରରେ ଅଭାବ ରହିବ କିମ୍ବା ସ୍ତ୍ରୀ କ୍ଷେତ୍ରରେ ଅଭାବ ରହିବ, ତାହେଲେ ସେମାନେ ସୁଖମୟ ଦାମ୍ପତ୍ୟ ଜୀବନ, ସୁଖମୟ ଛାଡ଼ନ୍ତୁ, ଆଦର୍ଶ ଦାମ୍ପତ୍ୟ ଜୀବନ, ଆଦର୍ଶ ବି ଛାଡ଼ନ୍ତୁ, ଗୋଟେ ସାଧାରଣ ଦାମ୍ପତ୍ୟ ଜୀବନ ବି କରିପାରିବେନି।
ଏବଂ ବିବାହ ବିଚ୍ଛେଦ ବା ବୈବାହିକ ଜୀବନ ଶାନ୍ତିରେ ସେମାନେ ବିତେଇ ପାରିବେ ନାହିଁ।